ସବୁ ଚୁଲି ଭାଙ୍ଗି ଯାଇଛି। ଯେଉଁମାନେ ଦେଖ, ମୁଁ ଆଜି କାହା ସାଙ୍ଗରେ କଥା ହେବିନି। ଦେଖ ଦେଖ, ଏଇଠି ଭାଙ୍ଗି ଯାଇଛି। ଦେଖ, ଏଇଠି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ଦେଖ ଦେଖ, ଆମର ଠାକୁର ଅଛି।
ତୁ ନିଜେ କହ। ଦେଖ, ଆମ ଠାକୁର ପୂଜା ହେଉଛି, ମୋ ଆଈ ପୂଜା କରୁଛି।
ଦେଖ ଠାକୁର ତ ଆଉ ଦୂରକୁ ଟିକେ ରଖ। ଠାକୁର ଦେଖ, ଖାଇଦେ, ତା ପେଟ ଫୁଲିଯିବ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟିଏ ନୂଆ ଭିଡ଼ିଓ କରିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ସବୁ କାମ ସରିଗଲାଣି। ପୁଅ ତା ଅଫିସ୍ ଗଲାଣି। ଆଉ ମୋର ଏମିତି ଗାଧୁଆ ପାଧୁଆ ସାରି ଠାକୁର ପୂଜା ଯାଉଛି କରିବି ଏବେ। ଆମର ସମସ୍ତେ ଉଠି, ଝିଅ ହେରିକା ଉଠିକିରି ତାଙ୍କର ଗାଧେଇ ପାଧେଇ ସାରିଲେ। ଆମର ଚାହା ବଇଛି। ଆଉ ଆମ ଗେହ୍ଲିର ଚୁଲିଟା ଭାଙ୍ଗି ଯାଇଛି ବୋଲି ସମସ୍ତେ ଦେଖିଲୁ। ଗେହ୍ଲିର ଆମର ଚୁଲି ଭାଙ୍ଗି ଯାଇଛି ବୋଲି ମୋ ଉପରେ ରାଗିଛି। ଆଉ ଗୋଟେ ଚୁଲି ତା ପାଇଁ କିଣିବି ଆଜି ମୁଁ। ଚୁଲିଟା ଭାଙ୍ଗି ଯାଇଛି, ମୁଁ ବାଲିଯାତ୍ରାରୁ ଗୋଟେ କିଣିଦେବି ତା ପାଇଁ। ଆଉ କ'ଣ, କୁମ୍ଭାର ଘରକୁ ଯିବି ଚୁଲି ଆଣିବାକୁ ତା ପାଇଁ। କୁମ୍ଭାର ଘରକୁ ଯିବି। ତାର ଗୋଟେ ଏରିକି ଛୋଟିଆ ଚୁଲିଟେ, ସେ ସବୁବେଳେ ପାଇଁ ରୋଷେଇ କରେ ଆସିକିରି। ଭାଙ୍ଗି ଯାଇଛି, ଆଉ କ'ଣ କରିବି ମୁଁ? ସେ ମୋ ଉପରେ ପୁରା ରାଗିଛି। ତା ପାଇଁ ଆଜି ଗୋଟେ କେଉଁଠୁ ଚୁଲିଟା ଆଣିବାକୁ ପଡ଼ିବ ମୋତେ। ହଉ, ମୁଁ ଯାଇ ମୋ ଠାକୁର ପୂଜା କରେ, ତା ସାଙ୍ଗରେ ମସ୍ତ ହେଲେ ମୋର ଡେରି ହେବ।
ନା।
କ'ଣ କହୁନୁ କହ। ଶୁଭ ସକାଳ। କ'ଣ ଯାହା କହିବାର ତୋର ଗପିବାର କଥା କହ।
କଲର ଠାକୁରଙ୍କ ଥାଏ ସବୁ ଠାକୁର ଦେଖାଯିବେ। ଠାକୁରଙ୍କ ଥାଏ ଠାକୁର ଏମିତି ଏମିତି ଠାକୁରଙ୍କ ଟିକେ।
କହ, ତମକୁ ଠାକୁର ପୂଜା ଆସେ ନାହିଁ କ'ଣ କହ।
ଠାକୁରଙ୍କୁ ଦେଖା, ପୂଜା କରୁ। ଦେଖ, ଆମର ଠାକୁର ଅଛି।
ତୁ ନିଜେ କହ। ଦେଖ, ଆମ ଠାକୁର ପୂଜା ହେଉଛି, ମୋ ଆଈ ପୂଜା କରୁଛି।
ଦେଖ ଠାକୁର ତ ଆଉ ଦୂରକୁ ଟିକେ ରଖ। ଠାକୁର ଦେଖ।
କହନ୍ତି ଗେଲି ସାଙ୍ଗରେ ଟିକେ ଆମେ ଗପିବୁ ହେଲା। କାଲି ଫୋନ୍ କରି ମୋତେ ମେସେଜ୍ କରିଛନ୍ତି, କମେଣ୍ଟ ଦେଇନାହାନ୍ତି।
କିଏ?
ଆମେ ଟିକେ ତମ ନାତୁଣୀ ସାଙ୍ଗରେ ଗପସପ କରିବୁ।
କିଏ ଠାକୁର?
ସାଙ୍ଗମାନେ, ତୋ ସାଙ୍ଗମାନେ।
ମୋ ସାଙ୍ଗ କିଏ?
ସେଇଥିରେ ନାହାନ୍ତି ତୋ ସାଙ୍ଗମାନେ?
ଥିଲେ। ଏବେ ଦେଖ ଆମ କାନ୍ଥ। ମୋ ଆଈ ପୂଜା କରୁଛି। ମୁଁ ଏଇଠି ଅଛି। ସେ ଦେଖ।
ଚାଲିଲୁ, ଚାଲିଲା ସେ। ଆଜି ଦୁଃଖ କର।
ଦେଖ, ମୋ ଚୁଲି ଭାଙ୍ଗି ଯାଇଛି। ଯେଉଁମାନେ ଦେଖ, ମୁଁ ଆଜି କାହା ସାଙ୍ଗରେ କଥା ହେବିନି। ଦେଖ ଦେଖ, ଏଇଠି ଭାଙ୍ଗି ଯାଇଛି। ଦେଖ, ଏଇଠି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ଦେଖ, ମୁଁ ଏଇଠି ଭାଙ୍ଗି ଯାଇଥିଲା। ଦେଖିଥିଲେ। ଏବେ ମୁଁ ଦହି ପକେଇଲି, ମୋର ଭାଙ୍ଗିଗଲା। ଏବେ ଆକୁ ଦେଇକି ଆଇଲି। ଧୋଇକି ଆଇଲା ପରେ ଏଟା ଅନ୍ କର, ଅନ୍ ସେପର କର।
କାହିଁକି ଏଲେ ସାଙ୍ଗରେ କଥା ହବୁନୁ କହ।
ଚୁଲି ଭାଙ୍ଗି ଯାଇଛି, ଆକୁ ଫୋପାଡ଼ି ଦଉଛି।
ଚୁଲି ଭାଙ୍ଗି ଯାଇଛି ବୋଲି ଏଲେ ସାଙ୍ଗରେ କଥା ହବୁନୁ? ଏଲେ କ'ଣ ଭାଙ୍ଗିଛି?
ହଁ, ଭାଙ୍ଗିଛି ସେ।
ହଁ।
ସେ ଭାଙ୍ଗିଛି।
ସେ ଭାଙ୍ଗିଛି। ଏଲ ମାନେ ତା ମାମୁଁ। ଲିକୁନକୁ ସେ ଏଲ ମାମୁଁ ଡାକେ।
ଏଲ।
ଆଁ?
ଏଲ।
ଏଲେ।
ତୁ ବି ରଖ।
ମତେ ଦେଲୁ ଗୋଟେ ବିସ୍କୁଟ। ମୁଁ ଚା ଖାଲି ପିଉଛି, ଚା ଟିକେ ଖାଇବି ଦେ। ହଉ, ନା।
ଗେଲି ଆଣି ମୋତେ ବିସ୍କୁଟ ଦେଉଛି, କହନ୍ତି ଚାହା ନିଅ, ଚାହାରେ ବିସ୍କୁଟ ଖାଇବ।
ନା।
ଆଉ ତୁ କ'ଣ ଖାଇବୁ? ସକାଳୁ ଛତୁଆ ଖାଆନ୍ତି ନା ଆଉ କ'ଣ ଖାଆନ୍ତି କହ? ଆଁ?
ଛତୁଆ ଖାଇଲେ ବୀର ହନୁମାନ ହବ, ଜାଣିନୁ?
ହୁଁ, ବୀର ହନୁମାନ ହବ ଛତୁଆ ଖାଇଲେ। ତା ବୋଉ କହୁଛି। କ'ଣ ହବୁ ଛତୁଆ ଖାଇଲେ? ହଉ।
ରହ, ଦୀପ ଲଗେଇ ସାରିଲେଣି। ମା, ଘୋଡ଼ା ସବୁ ଥଉନୁ ମୋ ଖେଳନାର।
ଶୁଣୁ।
ତାର ସବୁ ଏଇ ଖେଳନା ସବୁ ସେ ସବୁ କିଣା ହେଇଥିଲା, ଆଉ ସେ ଆସିଲେ ଏଠି ଖେଳେ। ତା ଚୁଲିଟା ଆଜି ଭାଙ୍ଗି ଯାଇଥିଲା ବୋଲି ତା ମନ ଭାରି ଦୁଃଖ ହେଇଥିଲା। ସକାଳୁ ମୁହଁ ଶୁଖେଇକି ବଇଛି। ମୁଁ କହିଲି କ'ଣ ହେଇଛି, ଦେଖିଲା ବେଳକୁ ଚୁଲିର ଭାଙ୍ଗି ଯାଇଛି ବୋଲି। ପୁଣି ତାକୁ ମୁଁ ଫେଭିକ୍ୱିକ୍ଟା ଆଣିକିରି ସେମିତି ଅଠା ଦେଇକିରି ଚୁଲିଟାକୁ ସଜାଡ଼ି ଦେଇଛି। ତୋ ଖୁସି ତ? କେତେ ଖୁସି କହ? ଚୁଲି ସଜାଡ଼ି ଦେଲି, କେତେ ଖୁସି ଦେଖେଇ ଦେଲୁ ଟିକେ ମୋତେ।
ମୋର ଭାଙ୍ଗିଗଲା।
ଆହୁରି କେତେ ସବୁ ଥିଲା, ହାଣ୍ଡି କୁଣ୍ଡେଇ ଥିଲା, ଭାଙ୍ଗି ସାରିଲାଣି ସବୁ ଖେଳି ଖେଳି। ଖାଲି ଚୁଲିଟା ଏଇ ତାୱାଟେ ଅଛି। ଏ ଆଡ଼ୁ ସାଡ଼ୁ ଘରର ସବୁ ଜିନିଷ ଆଣିକିରି ଖେଳୁଛି ଆଉ।
ତୁ ନା ସେ କୋଉ
ତମେ?
ଟେଷ୍ଟି ହେଇଛି କହୁନୁ, ଖାଲି ଭିଡ଼ିଓ କର।
ଆମର ଆଜି ସକାଳର 10ଟା ବାଜିଲେଣି ଆସି। ସୁମିନାର ଲିକୁନର ଖାଉଛନ୍ତି ପଖାଳ, ଆଳୁ ଛାଣିଛନ୍ତି, ବଡ଼ି ଭଜା ହେଇ ଚୁରା ହେଇଛି, କଞ୍ଚା ଲଙ୍କା, ଦହି ସବୁ ପଡ଼ିଛି। ପଖାଳ ଖାଉଛନ୍ତି। ତା ଝିଅ ବି ଗେଲି ଆମର ବି ଖାଉଛି ପଖାଳ। ଗେଲି ଖାଉଛୁ? କେମିତି ଲାଗୁଛି? ଟେଷ୍ଟି? ବଡ଼ ପାଟିରେ କହ। ଖାଲି ହାତଟା ଦେଖେଇବ ଟେଷ୍ଟି ତାର ସବୁଥିରେ। ଏମିତି ଚାଲିଛି ଆଉ ରୋଷେଇ ଷ୍ଟାର୍ଟ ହେଉଛି, ଭାତ ବସିଛି ଆଉ ଯାଉ ଚାଉଳ ଧୋଇ ପକେଇବି ଆଉ।
ବସିଯା।
ଧର।
ଦେ, ମୁଁ ଖୋଲିଦେବି।
ଏଇଟା ମୁଁ ଖୋଲିବି।
କୋଉଟା, ଏଇଟା?
ହୁଁ।
ସେଇଟା ବଢ଼ିଆଟା ସେଇଟା।
ଆମ ଗେଲି ଗଲା ଗୋଟେ କୁଲଫି ଆଣିକି ଆଇଲା ଲିକୁନକୁ ନେଇକିରି ବଜାରରୁ। ଟିକେ ସବୁବେଳେ ମା ଝିଅଙ୍କର ଟିକେ ଖାଇବାରେ ଇଣ୍ଟରେଷ୍ଟ, କୁଲଫି, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଗେଲି, ଆଇସ୍କ୍ରିମ୍ କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ
ଆଜି ମୁଁ ସବୁ ଖାଇବି।
ଗେଲି, ତୋର ମୋର କୋରିକି ରଖିଦେଇଛି। ନଡ଼ିଆରେ ଆଜି ଗୋଟେ ପୁଡିଙ୍ଗ ବନଉଛି, କେକ୍ ଟାଇପ୍ର ଗୋଟେ କରିବି ଆଉ ଗୋଟେ ଭଲ ଲାଗିବ ଖାଇଲେ, ପାଟିରେ ପକମ ପକମ ମିଳେଇଯିବ।
କାଟେ।
ନଡ଼ିଆଟା ଗ୍ରାଇଣ୍ଡିଙ୍ଗ କରିବି। ନଡ଼ିଆ ପୁଡ଼ି, ନଡ଼ିଆ ଏତିକି ସେତିକି ରସ ହବ।
ଟିକେ ପାଣି ଦିଆହବ।
ପାଣି ଦିଆଗଲା ଟିକେ।
ଏବେ ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ କଲେ ତା ରସଟା ଭଲକିରି ବାହାରିଯିବ, ଚିପୁଡ଼ି ଦେଲେ ରସଟା ବାହାରିବ।
ଆମର ଆଜି ତିଆରି ହେବ ନଡ଼ିଆ ପୁଡିଂ। ଖାଇବାକୁ ଗେଲି ବହୁତ ଆଗ୍ରହ, ରେକର୍ଡ ଡ୍ୟାନ୍ସ କରୁଛି।
ଗେଲି, ସେ କପଡ଼ାଟା ଆଣିଲୁ। ବନ୍ଦ କରିବୁ, ଚିପୁଡ଼ି ଖାଇଲେ।
ହବ ନା?
ଚିପୁଡ଼ିଟା କରିବୁ ଆଉ।
ଜିରା।
ହେଲାନି ଏଥିରେ ରଖ।
17 ଟଙ୍କାର ବେଗକୁ କାଟିକିରି ନଡ଼ିଆ ଟିକେ ଭିତରେ ପିସ୍ତା ବାଦାମ ହବ।
ଏ ଯେଉଁ ନଡ଼ିଆଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, ନଡ଼ିଆ ରସ ଚୁପୁଡ଼ା ହେଲା। ଭଲସେ ରସ ପୁରା ଚୁପୁଡ଼ିବେ।
ଠିକ କଥା ନା, ମଝିରେ ଭୁଲ କରିପାରିବୁନି।
ପୁରା ଭଲସେ ନଡ଼ିଆର ରସ ଚୁପୁଡ଼ିକି ବାହାରିବ।
ଛଡ଼େଇବୁନି, ଖାଇବୁ।
ପୁରା ଏମିତି ବହଳିଆ ବହଳିଆ ରସଟା ଏମିତି ବାହାରିବ। ଏମିତି ରସଟା ବାହାରିବ, ବହଳିଆ।
ଆକୁ ବି ଯାହା କରିହବ କିଛି ନାହିଁ।
ନଡ଼ିଆ କୋରା ଟିକେ କରିଦବୁ।
ଆ ଦେହରେ ବି ପିଠାରେ ପକାଅ।
ନାଇଁ, ନଡ଼ିଆ।
ନହେଲେ ନଡ଼ିଆ କୋରାରେ ଲଡ଼ୁ କରିବ।
କୋରା ଲଡ଼ୁ କରିଦେଲେ ହବ, ନହେଲେ ପିଠାରେ ବି ଅରୁଆ ଚାଉଳ ଦେଇ ବାଟି ଦେଲେ ବି ବିରି।
ଇଣ୍ଡକ୍ସନ୍ ଅନ୍ ହେଲା। ଏବେ ଯେଉଁ ନଡ଼ିଆର ରସଟା ବାହାରିଥିଲା, କଡ଼େଇ ଗରମ ହେଲା ପରେ କଡ଼େଇରେ ଟିକେ ଚିନି ଦେବା। ଚିନିକି ଏମିତି ଭଜା ପାଣି ଟିକେ ଦେଇକି ଚିନିକି ସିରା ହେଇପାରିବା। ଚିନିକି ଏମିତି ଟିକେ ଭାଜିବେ। ଚିନିକି ପୁରା ଭାଜି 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 ଚିନିର କଲର୍ ଆସିବା ଯାଏ ଭାଜିବେ।
ଚିନିଟା ଲାଲ କଲର୍ ହେବା ଯାଏ ହବ।
ଭାଜିବ ଆଉ ପାଣିଟା ଏମିତି ଫୁଟୁଥିବ, ଫୁଟି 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 ନାଲି ହେବ ପୁରା। ଯେଉଁ ଚିନିଟା ସିରା ହେଲା, ଚିନିଟା ଏମିତି କଲର୍ ହେଇଯିବ, ରେଡ଼୍ କଲର୍। ଏମିତି ଗୋଳଉଥିବେ, ଚିନିଟା ପୁରା ରେଡ଼୍ କଲର୍ ହେବ। ପୁରା ରେଡ଼୍ କଲର୍ ହେଇସାରିଲା ପରେ କ୍ଷୀରଟା ପଡ଼ିବ। ଯେଉଁ ନଡ଼ିଆ କ୍ଷୀରଟା ଆମର ଅଛି, ସେଇଟା ପଡ଼ିବ। ଦେଖନ୍ତୁ, ପୁରା ଲାଲ ହେଇ ଆସିଲା। ଆମେ ଯେଉଁ ଚିନି ପକାଇଥିଲୁ ପୁରା ନାଲ ହେଇଗଲା। ଏବେ ସେଥିରେ କ୍ଷୀର ପଡ଼ିବ, ନଡ଼ିଆ କ୍ଷୀର। କ୍ଷୀରଟା ପଡ଼ିଗଲା। ଏବେ କ୍ଷୀରଟାକୁ ଗୋଳେଇବେ, ନହେଲେ କ୍ଷୀର ଲାଗିଯିବ ଜଲ୍ଦି ଜଲ୍ଦି, ମେଲ୍ଟ ହେଇଯିବ ଏଇଟା। ଏମିତି କ୍ଷୀରକୁ ଗୋଳେଇକି ଦେଖନ୍ତୁ, କ୍ଷୀର କଲର୍ ବି ପୁରା ଲାଲ ଆସିଗଲା।
ତାକୁ ଇଏ କରିବେ, ଗୁଣ୍ଡ କରି ଆଣିବୁ।
ଗୁଜୁରାତି ଗୁଣ୍ଡ ଟିକେ ତାପରେ ପଡ଼ିବ। ଗୁଜୁରାତିଟା ପକେଇଲେ ଗୁଜୁରାତିର ବାସ୍ନାଟା ହେବ, ଫ୍ଲେଭରଟା ଆସିବ ଟିକେ, ଗୁଜୁରାତି ଫ୍ଲେଭର। ଗୁଜୁରାତି ପକେଇ ତାକୁ ଗୋଳେଇବେ। ତାପରେ ଟିକେ ଆଲମଣ୍ଡ ପକେଇବେ। ଆଲମଣ୍ଡ କି ତମର ଯଦି କାଜୁ ଥିବ ବି ଜାଗାରେ କାଜୁ ବି ପକେଇବେ। କାଜୁ, ଆଲମଣ୍ଡ ପକେଇବେ ସବୁ। ହଁ, କିସମିସ୍ ବି ପକେଇ ପାରିବେ ତାପରେ। କ୍ଷୀରଟା ଏବେ କ'ଣ କରିବ ନା, ସୁଜିଟା ପକେଇବ। ସୁଜିଟା ପକେଇକି ଗୋଳେଇବ ତାପରେ।
ସୁଜି 2-4 ଚାମଚ ଖଣ୍ଡେ ପଡ଼ିବ ଆଉ।
ସୁଜିକି ପକେଇକି ଏମିତି ଏମିତି ଗୋଳେଇବେ, ପୁରା ବହଳ ହେଇଯିବ, ବହଳିଆ ବହଳିଆ। ଗେଲି ଆମର ଏଠି ଖାଉଛି ବସିକି, ପାଟି କରୁଛି। ଗେଲି, ଖାଇବା କେମିତି ଲାଗୁଛି କହୁନୁ? ଟେଷ୍ଟି। ଭିଡ଼ିଓ କଲାବେଳକୁ ସେ କିଛି କହୁନି। ଦେଖନ୍ତୁ ଆମ ରେସିପି ଏମିତି ଏଇଟା ଫୁଟିବ। ଫୁଟି ସାରିଲା ପରେ ପାଣି ଦିଆହେବ, ତା ଦେହରେ ଚିନି ଟିକେ ଦିଆହେବ, ଆଉ ଟିକେ ଚିନି ଦିଆହେବ।
ପଡ଼ିବ।
ଚିନି ଦେଇକି ଗୋଳେଇବେ। ଚିନି ସୁଜି ପୁରା ମିଶିଯିବ ଯେମିତି।
କର୍ଣ୍ଣଫ୍ଲାୱାର 2-4 ଚାମଚ ଖଣ୍ଡେ ବାଇଣ୍ଡିଂ ହେବା ପାଇଁ ଦିଆହେବ କହ।
ହଁ।
କହୁଛୁ ତ କହିବୁ।
କର୍ଣ୍ଣଫ୍ଲାୱାର ଗୋଳା ହେଲା, କର୍ଣ୍ଣଫ୍ଲାୱାରଟା ତା ଦେହରେ ଦିଆହେବ। ବହଳ ଅଂଶ ଧରିବା ପାଇଁ କର୍ଣ୍ଣଫ୍ଲାୱାର ଦିଆହେବ। କର୍ଣ୍ଣଫ୍ଲାୱାରକୁ ଟିକେ ପାଣିରେ ଗୋଳା ହେଇକି ଦିଆହେବ। ଏଇଟା ଏମିତି ଫୁଟୁଥିବ, ଗୋଟେ ଗୋଳେଇକି 10ରୁ 15 ମିନିଟ୍ ହେଇଯିବ, ହେଇଗଲା କୁକ୍ ହବା। ଏଇଟା ଏବେ ଖୋଲା ହେବ ଉପର। ଦେଖିବା ଆମ କେକ୍ଟା ହେଲାଣି କି ନାହିଁ। ଦେଖନ୍ତୁ।
ଏମିତି ଟେଷ୍ଟ କରିବ ଆଉ ଯଦି ନାଗୁଛି, ଆଉ ଟିକେ ହବ।
ଏଇଟା ଆଉ ଟିକେ ହେବ। ଆଉ 10ରୁ 12 କହିଥିଲୁ, 15ରୁ 20 ମିନିଟ୍। ଆଉ 15ରୁ 20 ମିନିଟ୍ ଯାଏ ଏଇଟା ସିଝା ହେବ। ଆଉ ଟିକେ ଆମର କୁକ୍ ହେବ, ଆଉ ଟିକେ, ଆଉ ଟିକେ ଘୋଡ଼େଇ ଦେବା, ତାପରେ ଦେଖିବା।
ଆମର ଖରାବେଳ ଖାଇବା ହେଲା ଭାତ, ଡାଲମା, ଓଉ ଖଟା ଆଉ ଗୋଟେ ଆଉ କଞ୍ଚା ଲଙ୍କା ଦଳା ହେବ। ଖଟା ଟିକେ ନହେଲେ ହେଉନି ଆଜ୍ଞା। ଯେଉଁ ସାଧା ସାଧା ଖାଇବା, ପିଆଜ ରସୁଣ ହେଉନି, ଛୁଆଙ୍କର ଗଳୁନି ତାଙ୍କର। କେତେବେଳେ ଏମିତି କରିଦିଏ, ଆଜି ଆଉ କରିନି, ସାଧାରେ କରିଛି ସବୁ। ଆଉ ଆମ କେକ୍ଟା ହେଇଗଲା, ନଡ଼ିଆ ପୁଡିଙ୍ଗ କେକ୍। ଆଉ ତାକୁ ମୁଁ ଗ୍ୟାସରୁ କାଢ଼ିକିରି ଟିକେ ଫ୍ରିଜରେ ରଖିଦେଇଥିଲି, ଥଣ୍ଡା ହେଇଗଲା ଏମିତି। ଆମ ଗେଲି ହେରିକା କେକ୍ କାଟିବ ବୋଲି ଛୁରୀ ଧରିଛି। କାଟ।
ହୁଁ।
ହେଲା, ମୁଁ କାଟିବୁ, ମୁଁ କାଟିଦେଉଛି। ଧର, ମୁଁ କାଟୁଛି, ତୁ ଧର। ଏମିତି ଧରିବୁ, ଦେଖେଇବୁ ହାତରେ।
ରହ, ମୁଁ କାଟିଦେ। ମୁଁ କାଟିଦେ।
ଦେଖ।
ଓହୋରେ, ସାରିଦେଲା।
ଖଣ୍ଡ ଖଣ୍ଡ କରିଦେଲା ଯାଉନି।
ଗେଲି ତାଳି ମାରିଲାଣି, ତାକୁ ଲାଗୁଛି ହାପି ବର୍ଥଡେ ହେଉଛି ବୋଲି।
Happy birthday ମୋରି।
ଗେଲିକି ଲାଗୁଛି ତା ଆଈର ହାପି ବର୍ଥଡେ। କହିବୁ ନା ଆଉ।
ତୁ କାଇଁ କାଟୁଛୁ କି?
ମୋ ହାପି ବାର୍ଥଡେ, ମୁଁ କାଟିବି ନା କଣ? ଏଇଟା ବହୁତ ଟେଷ୍ଟି ଲାଗେ। କରିବେ, ଖାଇବେ, ମୋତେ ଜଣେଇବେ କେମିତି ଲାଗୁଛି। ପଖାଳ ଖିଆ ହେଉଛି ମୋର। ପକୁଡ଼ି ଛଣା ହେଇଛି, ପିଆଜି ନୁହେଁ, ପକୁଡ଼ି, ସାଧା ପକୁଡ଼ି।
ବିନା ପିଆଜ ରସୁଣରେ ପିଆଜି ଛଣା ହେଇଛି।
ଅଦା, ଜିରା।
ଅଦା, ଜିରା, ଜୁଆଣି, ଭୃଷଙ୍ଗ ପତ୍ର ଆଉ ବୁଟ ଡାଲିରେ ପିଆଜିଟି ଛଣା ହେଇଛି।
ହ୍ୟାଲୋ।
ତା ସହିତ ଚଟଣି ଆଉ କଞ୍ଚା ଲଙ୍କା ପଖାଳ। ଖାଇକିରି ଶୋଇବୁ। ଆଜି ବହୁତ ଡେରି ହେଇଗଲାଣି, ଖାଇକିରି ଶୋଇବୁ।
ଭିଡ଼ିଓ ଟିକେ ଏଇଠି ରଖୁଛି, ବହୁତ ରାତି ହେଲାଣି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ସିଏ କଣ ଶୁଣ, ସିଏ ହେଉଛି।